ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବିଜେଡି କାହାକୁ କରିବ ପ୍ରାର୍ଥୀ? ନବୀନଙ୍କୁ ଭେଟିଲେ ବରିହାଙ୍କ ସମର୍ଥକ। ପଦ୍ମପୁର ଉପନିର୍ବାଚନ ପାଇଁ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ବିଜେଡି କାହାକୁ ପ୍ରାର୍ଥୀ କରିବ, ସେ ନେଇ ଜାରି ରହିଛି ଅଙ୍କକଷା। ଏସବୁ ଭିତରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ପଦ୍ମପୁରର ବିଞ୍ଝାଲ ସମାଜ। ଉପନିର୍ବାଚନରେ ଦିବଂଗତ ବିଧାୟକ ବିଜୟ ରଞ୍ଜନ ବରିହାଙ୍କ ପତ୍ନୀ ତିଲୋତ୍ତମା ବରିହାଙ୍କୁ ପ୍ରାର୍ଥୀ କରିବାକୁ ନବୀନଙ୍କୁ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ ବି ସେମାନଙ୍କ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ପଦ୍ମପୁର ଆସନ ପାଇଁ ବିଜେଡି ପ୍ରାର୍ଥୀ ଦୌଡ଼ରେ ବର୍ଷା ବରିହାଙ୍କ ନାଁ ଏବେ ସମସ୍ତଙ୍କଠୁ ଆଗରେ ଥିବା ଶୁଣିବାକୁ ମିଳୁଛି। ଚର୍ଚ୍ଚା ହେଉଛି, ବର୍ଷାଙ୍କୁ ପ୍ରାର୍ଥୀ କରି ବିଜେଡି ମହିଳା କାର୍ଡ ଖେଳି ବିରୋଧୀଙ୍କୁ ମାତ୍ ଦେବାକୁ ନୂଆ ରଣନୀତି କରିଛି। ବର୍ଷା ବରିହା ଦିବଂଗତ ବିଧାୟକ ବିଜୟ ରଞ୍ଜନ ବରିହାଙ୍କ ବଡ଼ ଝିଅ। ସେହିପରି ଦିବଂଗତ ବିଧାୟକଙ୍କ ପତ୍ନୀ ତିଲୋତ୍ତମା ବରିହା, ପୁତୁରା ବୋହୂ ମାଧବୀ ସିଂ ବରିହାଙ୍କ ନାଁ ମଧ୍ୟ ପ୍ରାର୍ଥୀ ଦୌଡ଼ରେ ରହିଛି। ପ୍ରଦୀପ ପୁରୋହିତଙ୍କୁ ବିଜେପିରୁ ଦଳୀୟ ପ୍ରାର୍ଥୀ ଘୋଷଣା କରାଯିବା ପରେ ରବିବାର ମନ୍ଦିର ଯାଇ ପୂଜା ଅର୍ଚ୍ଚନା କରିଛନ୍ତି। ପରବର୍ତ୍ତୀଟି ହେଲା, ଜେଲରୁ ମୁକୁଳିବା ପରେ ଗାନ୍ଧୀ ପରିବାରକୁ ସନ୍ଦେଶ ଦେଲେ ରାଜୀବଙ୍କ ହତ୍ୟାକାରୀ ନଳିନୀ। ଜାଣନ୍ତୁ କ'ଣ କହିଲେ। ରାଜୀବ ଗାନ୍ଧୀଙ୍କ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ 31 ବର୍ଷ ଜେଲରେ କାଟିବା ପରେ ଶନିବାର ନଳିନୀ ଶ୍ରୀହରନ ଜେଲରୁ ମୁକୁଳିଛନ୍ତି। ସେ ଜେଲରୁ ମୁକୁଳିବା ପରେ ଗଣମାଧ୍ୟମ ଆଗରେ କହିଛନ୍ତି କି, ସେଦିନର ସେହି ବୋମା ବିସ୍ଫୋରଣରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାର ପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ଏହା ସହ ରାଜୀବ ଗାନ୍ଧୀଙ୍କ ହତ୍ୟାକୁ ନେଇ ସେ ଦୀର୍ଘ 31 ବର୍ଷ ହେବ ଜେଲରେ ଅନୁତାପ କରୁଥିବା କଥା କହିଛନ୍ତି। ନଳିନୀ କହିଛନ୍ତି ଯେ ଏହି ଘଟଣା ପରେ ଜେଲ୍ ଚାଲିଗଲେ। ଏହା ମଧ୍ୟରେ 31 ବର୍ଷ ବିତିଯାଇଛି। ଏହି 31 ବର୍ଷ ମଧ୍ୟରେ ସେ ନିଜର ଅନେକ ପରିଜନଙ୍କୁ ହରାଇ ସାରିଛନ୍ତି। ଏବେ ସେ ତାଙ୍କର ସ୍ୱାମୀଙ୍କ ସହ ରହିବେ ବୋଲି କହିଛନ୍ତି। 1991 ମସିହାରେ ତାମିଲନାଡୁରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ଆତ୍ମଘାତୀ ବୋମା ବିସ୍ଫୋରଣ କରି ହତ୍ୟା କରାଯାଇଥିଲା। ଏହି ମାମଲାରେ ନଳିନୀଙ୍କ ସମେତ ଅନ୍ୟ ପାଞ୍ଚ ଜଣଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରି ଜେଲ୍ ଦଣ୍ଡରେ ଦଣ୍ଡିତ କରିଥିଲେ। ପରବର୍ତ୍ତୀଟି ହେଲା, ମୋବାଇଲ ଭିତରେ ଅଛି କି କଳାଧନର ଗୁମର? ଅର୍ଚ୍ଚନା ନାଗ ମାମଲାରେ ଇଡିର ତନାଘନା। ଅର୍ଚ୍ଚନାଙ୍କ ବାପାଙ୍କ ମୋବାଇଲ ଯାଞ୍ଚ କଲେ ସାଇବର ଟିମ୍। ତଦନ୍ତ ଚାଲିଛି, ଗୁମର ଖୋଲୁଛି। ରିମାଣ୍ଡର ତୃତୀୟ ଦିନରେ ଖଗେଶ୍ୱରକୁ ଇଡି ଅଫିସର ମାରାଥନ ଜେରା କରୁଥିବା ବେଳେ ମୋବାଇଲର ତଥ୍ୟ ଖୋଳତାଡ଼କୁ ଜୋରଦାର କରାଯାଇଛି। ସାଇବର ଏକ୍ସପର୍ଟଙ୍କ ଏକ ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱର ଇଡି ଅଫିସରେ ଡେରା ପକାଇଛି। ରେଡ୍ ବେଳେ ସିଲ୍ ହୋଇଥିବା ପାଞ୍ଚଟି ସନ୍ଦିଗ୍ଧ ମୋବାଇଲର ଏକ୍ସଟ୍ରାକ୍ସନ କରାଯାଉଛି। ବିଶେଷ କରି ଏହି ପାଞ୍ଚଟି ମୋବାଇଲ ମଧ୍ୟରେ ଅର୍ଚ୍ଚନାଙ୍କ ବାପାଙ୍କ ଗୋଟିଏ ଫୋନ୍, ଅର୍ଚ୍ଚନାଙ୍କ ମାଆଙ୍କର ଗୋଟିଏ ଫୋନ୍, ସ୍ୱାମୀ ଜଗବନ୍ଧୁଙ୍କ ଭାଇଙ୍କର ଗୋଟେ ଫୋନ୍ ଏବଂ ଖଗେଶ୍ୱର ଦୁଇଟି ମୋବାଇଲ ରହିଛି। ତେବେ ଖଗେଶ୍ୱର ରିମାଣ୍ଡରେ ଥିବାରୁ ତାଙ୍କୁ ବାଦ୍ ଦେଲେ ଅନ୍ୟମାନଙ୍କୁ ନିର୍ଦ୍ଧାରିତ ସମୟ ଓ ତାରିଖ ସୁଦ୍ଧା ଇଡି ଅଫିସରେ ହାଜର ହେବାକୁ ନୋଟିସ୍ କରାଯାଇଛି। ରବିବାର ମୋବାଇଲ ଡାଟା ଏକ୍ସଟ୍ରାକ୍ସନ ପାଇଁ ଅର୍ଚ୍ଚନାଙ୍କ ବାପା ସୁରେନ୍ଦ୍ର ନାଗଙ୍କ ଠାରୁ ତଦନ୍ତ ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି ଅଫିସରେ ହାଜର ହେବା ପରେ ଏକ୍ସପର୍ଟଙ୍କ ମାଧ୍ୟମରେ ସୁରେନ୍ଦ୍ରଙ୍କ ସମ୍ମୁଖରେ ସିଲ୍ ହୋଇଥିବା ମୋବାଇଲକୁ ଖୋଲାଯାଇ ଏକ୍ସଟ୍ରାକ୍ସନ କରାଯାଇଛି। ତେବେ କ'ଣ ଏହି ଏକ୍ସଟ୍ରାକ୍ସନ? ଡିଲିଟ୍ ହୋଇଯାଇଥିବା ଡାଟା ରିଟ୍ରାଇଭ୍ କରିବା, ମୋବାଇଲର ପୁରୁଣା ତଥ୍ୟ ରିକଭରି କରିବା ପ୍ରକ୍ରିୟା ହେଉଛି ଏକ୍ସଟ୍ରାକ୍ସନ। ପରବର୍ତ୍ତୀଟି ହେଲା, ଜଳଖିଆ ଦୋକାନୀଙ୍କ ଝିଅ ହେଲେ ଜଜ୍। ଅଦମ୍ୟ ଇଚ୍ଛାଶକ୍ତି ଆଉ କଠିନ ପରିଶ୍ରମର ଫଳ ପାଇଲେ ମୟୂରଭଞ୍ଜର ଅନୁଶ୍ରୀ ଜେନା। ଜଳଖିଆ ଦୋକାନୀଙ୍କ ଝିଅ ହେଲା ଜଜ୍। ଅଦମ୍ୟ ଇଚ୍ଛାଶକ୍ତି ଆଉ କଠିନ ପରିଶ୍ରମର ଫଳ ମିଳିଲା। ନିଜର ଏହି ସଫଳତା ପାଇଁ କଠିନ ଅଧ୍ୟବସାୟକୁ ଶ୍ରେୟ ଦେଇଛନ୍ତି ବାରିପଦାର ଅନୁଶ୍ରୀ। ଓଜେଏସ୍ ରେଜଲ୍ଟ ବାହାରିଥିବା ବେଳେ 50 ଜଣଙ୍କ ମଧ୍ୟରେ 14 ନମ୍ବରରେ ରହିଛନ୍ତି ଅନୁଶ୍ରୀ ଜେନା। ମୟୂରଭଞ୍ଜ ଆଇନ ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଅନୁଶ୍ରୀ ଜଣେ ଜଳଖିଆ ଦୋକାନୀଙ୍କ ଝିଅ। ଅଭାବ ଅନଟନ ଭିତରେ ଥାଇ ମଧ୍ୟ ସେ ନିଜ ଅଧ୍ୟୟନ ଜାରି ରଖିଥିଲେ। ଏହାକୁ ନେଇ ତାଙ୍କୁ ଅନେକ ସଂଘର୍ଷ କରିବାକୁ ବି ପଡ଼ିଥିଲା। ପିଲାବେଳରୁ ମେଧାବୀ ଛାତ୍ର ଥିଲେ ଅନୁଶ୍ରୀ। 5 ବର୍ଷ ହେଲା ସେ ବାରିପଦା ଏସ୍ଡିଜେଏମ୍ କୋର୍ଟରେ କାମ କରୁଛନ୍ତି। ତେବେ ତାଙ୍କର ଏହି ସମସ୍ତ ସଫଳତାର ଶ୍ରେୟ ସେ ନିଜ ବାପା ମାଆଙ୍କୁ ହିଁ ଦେଇଛନ୍ତି। ପରବର୍ତ୍ତୀଟି ହେଲା, ନବରଙ୍ଗପୁରରେ ଝାଡ଼ାବାନ୍ତି ଆତଙ୍କ, 11 ଆକ୍ରାନ୍ତ ମେଡିକାଲରେ ଚିକିତ୍ସିତ। ନବରଙ୍ଗପୁର ଜିଲ୍ଲାରେ ପୁଣି ଝାଡ଼ାବାନ୍ତି ଆତଙ୍କ। ଖାତିଗୁଡ଼ାରେ ଝାଡ଼ାବାନ୍ତିରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆକ୍ରାନ୍ତମାନଙ୍କୁ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏବେ ସୁଦ୍ଧା 11 ଆକ୍ରାନ୍ତ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏହି ଆକ୍ରାନ୍ତଙ୍କ ମଧ୍ୟରେ ବହୁ ଶିଶୁ ରହିଛନ୍ତି। ଝାଡ଼ାବାନ୍ତି ବ୍ୟାପିବାର କାରଣ କ'ଣ ରହିଛି, ତାହା ଜଣା ନ ପଡ଼ିଥିବା ବେଳେ ଦୂଷିତ ପାଣି ଯୋଗୁଁ ଏହିଭଳି ହେଉଥିବା କହିଛନ୍ତି ଲୋକେ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ତିନି ଜଣିଆ ଟିମ୍ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯାଇ ଆକ୍ରାନ୍ତଙ୍କୁ ଭେଟିଛନ୍ତି। ତା ସହିତ ଲୋକେ ବ୍ୟବହାର କରୁଥିବା ପାଣିର ସାମ୍ପଲ ପରୀକ୍ଷା ପାଇଁ ନେବା ସହ ଯେଉଁ ଟ୍ୟାଙ୍କିରେ ପାଣି ଗଚ୍ଛିତ ରହୁଛି, ତାହା ବି ନିରୀକ୍ଷଣ କରିଥିଲେ। ପରବର୍ତ୍ତୀଟି ହେଲା, ବକ୍ସ ଅଫିସରେ କମାଲ କଲା, କାନ୍ତରାକୁ ପଛରେ ପକାଇଲା ଉଞ୍ଚାଇ।
କାନ୍ତରାକୁ ପଛରେ ପକାଇଲା ଉଞ୍ଚାଇ। ମୁକ୍ତିଲାଭ କରିଛି ବିଗ୍ ବିଙ୍କ ଅଭିନୀତ ଫିଲ୍ମ ଉଞ୍ଚାଇ। ତାଙ୍କ ସହ ଲିଡ୍ ରୋଲରେ ଅଛନ୍ତି ଭେଟେରାନ୍ ଆକ୍ଟର ବୋମନ ଇରାନୀ, ଅନୁପମ ଖେର ଓ ଡାନି। ରିଲିଜ୍ ପୂର୍ବରୁ ଏହି ଫିଲ୍ମକୁ ନେଇ କିଛି ବି ଚର୍ଚ୍ଚା ହେଉନଥିଲା। ହେଲେ ରିଲିଜ୍ ପରେ ଏହା ବକ୍ସ ଅଫିସରେ ଧମାଲ କରିଛି। ପ୍ରଥମ ଦିନରେ ଫିଲ୍ମଟି ଭଲ ଆୟ କରିଛି। ଏପରିକି କନ୍ନଡ଼ ବ୍ଲକବଷ୍ଟର କାନ୍ତରାକୁ ମଧ୍ୟ ଏହା ପଛରେ ପକାଇଛି। କାନ୍ତରା ପ୍ରଥମ ଦିନରେ 1.27 କୋଟି ଟଙ୍କା ଆୟ କରିଥିବା ବେଳେ ଉଞ୍ଚାଇ ପ୍ରଥମ ଦିନରେ 1.81 କୋଟି ଟଙ୍କା ଆୟ କରିଛି। ଉଞ୍ଚାଇର ନିର୍ଦ୍ଦେଶନା ସୁରଜ ବଡ଼ଜାତ୍ୟା ଦେଇଛନ୍ତି। ପରବର୍ତ୍ତୀଟି ହେଲା ବୃତ୍ତିଗତ ନିଷ୍ପତ୍ତି ପିଲା ତା ଇଚ୍ଛାରେ ନେଉ। ବୃତ୍ତିଗତ ନିଷ୍ପତ୍ତି ପିଲା ତା ଇଚ୍ଛାରେ ନେଉ। ବାପା ମାଆମାନଙ୍କୁ ନିବେଦନ ଯେ ସେମାନେ ପିଲାର ବୃତ୍ତିଗତ ଜୀବନରେ ହସ୍ତକ୍ଷେପ ନ କରନ୍ତୁ। ପିତାମାତା ଏ ସମ୍ପର୍କରେ ସଚେତନ ରୁହନ୍ତୁ। ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ପ୍ରବନ୍ଧ ପ୍ରତିଯୋଗିତା ସମ୍ବର୍ଦ୍ଧନା ଉତ୍ସବରେ ସମ୍ବାଦର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଏହା କହିଛନ୍ତି। ରାଜଭବନରେ ଆୟୋଜିତ ସମାରୋହରେ ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ ବିଶ୍ୱଗୁରୁ ହେବାକୁ ହେଲେ ଅହଙ୍କାରକୁ ଛାଡ଼ିବାକୁ ପଡ଼ିବ। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଗତକାଲି ରାଜଭବନରେ ରତ୍ନଭଣ୍ଡାର ଖୋଲି ଦେଇଛନ୍ତି। ଓଡ଼ିଶା ସାରା କୋଣ ଅନୁକୋଣରୁ ଏଠି ରତ୍ନମାନେ ଉପସ୍ଥିତ ଅଛନ୍ତି। ରାଜଭବନରେ ଉପସ୍ଥିତ ଥିବା ପିଲାମାନେ ହେଉଛନ୍ତି ରତ୍ନ ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି। ଅହଙ୍କାର ସବୁ ସଫଳତାର ବଡ଼ ବେମାରୀ। ତେଣୁ ସଫଳତାରୁ ଆହୁରି ସଫଳତା ନେବା ପାଇଁ ସଂକଳ୍ପ ନିଆଯିବା ଦରକାର। ଅଧିକ ସଫଳତା ହାସଲ ପାଇଁ ପିଲାମାନେ ସଂକଳ୍ପ ନିଅନ୍ତୁ। ପରବର୍ତ୍ତୀଟି ହେଲା 24 ଘଣ୍ଟାରେ କୁବେରରୁ ବନିଗଲେ କାଙ୍ଗାଳ। ନିଜକୁ ଦେବାଳିଆ ଘୋଷଣା କଲେ କ୍ରିପ୍ଟୋ ଏକ୍ସଚେଞ୍ଜ ଏଫ୍ଟିଏକ୍ସର ପ୍ରତିଷ୍ଠାତା ସାମ୍ ଫ୍ରାଇଡ୍। ଅର୍ଥ କମାଇବା ପାଇଁ ଲୋକେ ଦିନ ରାତି ଏକ କରିଦିଅନ୍ତି। ଥରେ ଭାବନ୍ତୁ, ଯଦି ସେହି ଟଙ୍କା ରାତାରାତି ଗାୟବ ହୋଇଯିବ ତେବେ କ'ଣ ହେବ? ଠିକ୍ ଏମିତି କିଛି ଘଟିଛି କ୍ରିପ୍ଟୋ ଏକ୍ସଚେଞ୍ଜ ତଥା ଏଫ୍ଟିଏକ୍ସର ପ୍ରତିଷ୍ଠାତା ସାମ୍ ବ୍ୟାଙ୍କମ୍ୟାନ୍ ଫ୍ରାଇଡଙ୍କ ସହ। କୋଟିପତି ଫ୍ରାଇଡଙ୍କୁ ଏବେ ବଡ଼ ଝଟକା ଲାଗିଛି। 24 ଘଣ୍ଟା ଭିତରେ ପାଖାପାଖି 1167 କୋଟି ଡଲାର ଟଙ୍କାର କ୍ଷତି ହୋଇଛି। ଆଉ 2600 କୋଟି ଡଲାର ତଥା 1,31,200 କୋଟିର ମାଲିକ ଥିବା ସାମ୍ଙ୍କ ପାଖରେ ଏବେ କିଛି ନାହିଁ। ଖୋଦ୍ ଫ୍ରାଏଡ୍ ଟ୍ୱିଟ୍ କରି ଏହା ଜଣାଇଛନ୍ତି। 24 ଘଣ୍ଟା ମଧ୍ୟରେ ଫ୍ରାଏଡଙ୍କ ସମ୍ପତ୍ତିର 94% ହ୍ରାସ ପାଇଛି। ବିଶ୍ୱ ଇତିହାସରେ ଏଭଳି କୌଣସି ଧନୀ ବ୍ୟକ୍ତିଙ୍କ ସମ୍ପତ୍ତି ହ୍ରାସ ହେବା ଦେଖିବାକୁ ମିଳିନଥିଲା। କମ୍ପାନୀର ସେୟାର ମୂଲ୍ୟ ହ୍ରାସ ପାଇବା କାରଣରୁ ତାଙ୍କର ସମ୍ପତ୍ତି ମଧ୍ୟ ହ୍ରାସ ପାଇଛି। ପରବର୍ତ୍ତୀଟି ହେଲା ପାଣି ପାଇଁ କରିବାକୁ ପଡୁଛି ଲମ୍ବା ପଦଯାତ୍ରା। ବସ୍ତା ସାହାଡ଼ାରେ ଅଚଳ ହୋଇପଡ଼ିଛି ଦୁଇ ଦୁଇଟି ଓଭରହେଡ୍ ୱାଟର ଟ୍ୟାଙ୍କ। ପାଣି ପାଇଁ ପଦଯାତ୍ରା। ବିଦ୍ୟୁତ ବିଭାଗର ମନମାନି ପାଇଁ ଅସୁବିଧା ଭୋଗୁଛନ୍ତି ଗାଁର ଲୋକ। ପାଣି ଟୋପାଏ ପାଇଁ ମାଇଲ ମାଇଲ ବାଟ ଯାଉଛନ୍ତି ଲୋକେ। ବସ୍ତା ସାହାଡ଼ାରୁ ଏହି ଚିତ୍ର ଦେଖିବାକୁ ମିଳିଛି। ଏହି ଅଞ୍ଚଳରେ ଦୁଇ ଦୁଇଟି ଓଭରହେଡ୍ ପାଣି ଟାଙ୍କି ରହିଛି, ଯାହା ଉପରେ 3000ରୁ ଅଧିକ ଲୋକ ନିର୍ଭର କରି ଚଳୁଛନ୍ତି। ହେଲେ 3 ମାସ ହେଲା ଏହି ଅଞ୍ଚଳରେ ବିଦ୍ୟୁତ ଯୋଗାଣ ବନ୍ଦ କରିଦିଆଯାଇଛି, ଯାହାଫଳରେ ପାଣି ପାଇଁ ଲୋକେ ଡହଳ ବିକଳ ହେବା ସହିତ ମାଇଲ ମାଇଲ ବାଟ ଯାଉଛନ୍ତି ପାଣି ସଂଗ୍ରହ ପାଇଁ। ଚାଷ ଜମି ପାଇଁ ଯୋଗାଉଥିବା ପାଣି ଏହି ଗାଁର ଲୋକ ବ୍ୟବହାର କରୁଛନ୍ତି। ହେଲେ ଏବେ ପ୍ରଶ୍ନ ଉଠୁଛି, ଚାଷ ଅମଳ ହୋଇଗଲା ପରେ ପାଣି ବନ୍ଦ ହୋଇଗଲେ ଲୋକେ କେଉଁଠାରୁ ଆଣିବେ ପାଣି? ଯାହାକୁ ନେଇ ଏବେ ଚିନ୍ତା ବଢ଼ିଯାଇଛି। ପରବର୍ତ୍ତୀଟି ହେଲା ବ୍ଲାକମେଲର ଅର୍ଚ୍ଚନା ଫର୍ମୁଲା। କର୍ଣ୍ଣାଟକର ପ୍ରୀତି ଦେଶାଇଙ୍କୁ ଭୁବନେଶ୍ୱରରୁ ଉଠାଇ ନେଲା ରାଜସ୍ଥାନ ପୁଲିସ। ସୁନ୍ଦର ଚେହେରା ଥିଲା ଆକର୍ଷଣ ମାଧ୍ୟମ ପାଲଟିଥିଲା ସୋସିଆଲ ମିଡିଆ। ମାୟାବିନୀର ଆସୁଥିଲା ଫ୍ରେଣ୍ଡ ରିକ୍ୱେଷ୍ଟ, ପରେ ଚାଟିଂ ଓ ଡେଟିଂ। ଜାଲରେ ଫସିଯିବା ପରେ ବୁଣା ଯାଉଥିଲା ବ୍ଲାକମେଲିଂର ନକ୍ସା। ଚର୍ଚ୍ଚାରେ ଆଉ ଜଣେ ଅର୍ଚ୍ଚନାଙ୍କ ବ୍ଲାକମେଲିଂ ଷ୍ଟାଇଲ। ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ କଳା କାହାଣୀକୁ ଓଡ଼ିଶା ଭୁଲି ନଥିବା ବେଳେ ଆଉ ଜଣେ ମହିଳାଙ୍କ କାରନାମା ସାମ୍ନାକୁ ଆସିଛି। ବଡ଼ ବଡ଼ ବ୍ୟବସାୟୀ ଓ ପୁଞ୍ଜିପତିଙ୍କୁ ଫାଶରେ ପକାଇ ଏହି ମହିଳା ଲୁଟୁଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳର ଜଣେ ବ୍ୟବସାୟୀଙ୍କୁ ପ୍ରେମ ଜାଲରେ ଫସାଇଥିବା ଏହି ମାୟାବିନୀଙ୍କୁ ଉଠାଇ ନେଇଛି ରାଜସ୍ଥାନ ପୁଲିସ। କର୍ଣ୍ଣାଟକର ଏହି ମହିଳା ଜଣକ ଓଡ଼ିଶା, ରାଜସ୍ଥାନ ଏବଂ କର୍ଣ୍ଣାଟକ ସମେତ ଏକାଧିକ ରାଜ୍ୟର ପ୍ରତିଷ୍ଠିତ ବ୍ୟବସାୟୀଙ୍କୁ ଟାର୍ଗେଟ କରୁଥିଲା ଏହି ଯୁବତୀ।